Welcome to my channel Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ଫିଲହାଲ ମୁଁ ବି ଭଗବାନଙ୍କ ଦୟାରୁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଗେସ୍ କରନ୍ତୁ ଆଜି କ'ଣ? ତ ଆଜି ହେଉଛି ଆମ କଲେଜରେ ଆମ ଫେରୱେଲ୍। ବହୁତ ଦୁଃଖର କଥା, କିନ୍ତୁ ଏବେ ଯେହେତୁ ଆଟେଣ୍ଡ କରିବା ପାଇଁ ଯାଉଛୁ ସେଇଥିପାଇଁ ଖୁସି ଲାଗୁଛି, ବଟ୍ ଆଟେଣ୍ଡ ସରିଲା ପରେ ବହୁତ ହିଁ କଷ୍ଟ ଲାଗିବ। ବଟ୍ ଏବେ ଫିଲହାଲ ମୁଁ ଯାଉଛି, ଆମେ ନୁହଁ, ମୁଁ ଯାଉଛି ଆଜି ଏକା। ତ ମୋର ଯେହେତୁ ଆଜି ମୋ ଡିପାର୍ଟମେଣ୍ଟର ଯେହେତୁ ଫେରୱେଲ୍ ଅଛି, ତ ସେଥିପାଇଁ ମୁଁ ଏକା ଯାଉଛି କଲେଜ। ତ ଏବେ ହେଲାଣି 11:30 ହେଇଗଲାଣି, ତ ମୁଁ ବି ରେଡ଼ି ପୁରା ହେଇସାରିଛି। ତ ଏବେ ମୁଁ ଯାଉଛି କଲେଜ। ତ ଚାଲନ୍ତୁ ଡାଇରେକ୍ଟ କଲେଜରେ ଦେଖାହେବା ଆଉ କ'ଣ କେମିତି ହେଉଛି ମୁଁ ଆଗକୁ ଆପଣଙ୍କୁ ନିହାତି ଦେଖେଇବି। ଆମ ଜୁନିୟର ପିଲାମାନେ ଆମକୁ କେମିତି ଫେରୱେଲ୍ ଦେଉଛନ୍ତି, କେମିତି କ'ଣ ସବୁ କରୁଛନ୍ତି, ସେଇଟା ତ କଲେଜକୁ ଗଲା ପରେ ଜଣାପଡ଼ିବ, ଆପଣମାନଙ୍କୁ ମୁଁ ସେଇଠି ଦେଖେଇଦେବି। ତ ଚାଲନ୍ତୁ ଡାଇରେକ୍ଟ କଲେଜରେ ଦେଖାହେବା। ଫାଇନାଲି ପହଞ୍ଚିଗଲି ମୁଁ କଲେଜ। ବହୁତ ଖରା, ମାନେ କ୍ୟାମେରାଟା ବି ଦେଖାଯାଉଛି କି ନାହିଁ ମୁଁ କନଫ୍ୟୁଜ୍। ତ ଏତେ ଖରା, ଯାହା ସବୁ ଲୁକ୍ ଥିଲା ପୁରା ବର୍ବାଦ ହେଇଗଲା। ତ ଚାଲନ୍ତୁ ଏବେ ଯିବା ଡାଇରେକ୍ଟ କଲେଜ। ମାନେ ଯେଉଁ ଖରା, ତାପରେ ପୁଣି ଯେଉଁ ଗାଡ଼ିର ହାୱା, ପୁରା ସବୁ ବର୍ବାଦ ହେଇଗଲା। ଆଉ କ୍ୟାମେରାରେ ବି ପୁରା କ୍ୟାପଚର୍ ହେଉଛି କି ନାହିଁ ସେଇଟା ବି ଜଣାପଡ଼ୁନି। ଏତେ ଖରା ଦେଉଛି, ମାନେ ଖାଲି କ୍ୟାମେରାଟା ହିଁ ଦେଖାଯାଉଛି, ମୋତେ ଦେଖାଯାଉଛି କି ନାହିଁ ମୁଁ କନଫ୍ୟୁଜ୍। ତ ଚାଲନ୍ତୁ ଏବେ କଥା ନ ହେଇକି ସିଧା ଆଗ କଲେଜ ପହଞ୍ଚିବା। ମୁଣ୍ଡ ପୁରା ମାନେ ବିରକ୍ତ ଲାଗିଲାଣି, ଏତେ ଖରା ହେଉଛି। ତ ଆଜି ତ ଯେହେତୁ ଲାଷ୍ଟ ଫେରୱେଲ୍, ତ ଚାଲନ୍ତୁ ଯିବା କଲେଜରେ ଦେଖାହେବ। କଲେଜ ପହଞ୍ଚି ସାରେ ତାପରେ ଦେଖାହେବ। ଖାଲି ତ ଫଟୋ ଫଟୋ ଫଟୋ। ଇସ୍, ଏ ଖୁସବୁ କି କହୁଛି, ଇସ୍ ବଢ଼ିଆ ଉଠିଛି। ଏ ଦେଖ ଦେଖ, ଏଇଟା ଦେଖ, ଆସ। ଓହୋ, ଏଟା ଗୋଟେ ଏମିତି ସେମିନାର ହଲ୍ଟା ଖୋଲା ହେଇନି। ତ ମ୍ୟାମ୍ମାନଙ୍କ ପାଇଁ ଏଇଟା ହେଉଛି ଆମର ଗିଫ୍ଟ, ଗୋଟେ ଫଟୋଟେ ଅଛି। ତ ଆଉ ଅଛି 5ଟା, ଧର ତ ଏଇଟା 4ଟା ନା, ଆଉ ଦୁଇଟା ଏଗା ପଡ଼ିଯିବ ନହେଲେ। ଏଇଟା ହେଉଛି ଆମ ମ୍ୟାମ୍ ପାଇଁ ଗିଫ୍ଟ, ଆଉ ଏଇଟା ଆମ କଲେଜ ପାଇଁ। ଆସିଗଲା କି ନା? ନା, ଆସୁନି ସେମାନେ, ଯିବା। ତ ଏଇଟା ହେଉଛି ଆମର ସେମିନାର ହଲ୍। ଆଜି ଲାଷ୍ଟ ଦେଖିଦେବା। ଆଉ ତ ଖୁସବୁ, ତୁ ଏପ୍ରନ୍ରେ ଏମିତି କି ପାଇଁ ହେଉଛୁ? ଆଣିଦେଲୁ। Thank you, thank you so much. ଏବେ ରହବେ ରହବେ ରହବେ। ଏ ଭାଇ ଗୋଟେ ସାଇଡ଼୍ରେ ଧରିଦେଲା। ହଉ ଚାଲ, ପାଣି ବୋଟଲଟା ଭିତରେ ଥିଲା, ତୁମେ ଭାବୁଥିଲ ବାହାରେ ଅଛି ନା? ନା, ପାଣି ବୋଟଲ ଭିତରେ ଥିଲା। ଏଇଟା ଧର ଗିଫ୍ଟଟା।
ମୁଁ ତ ଧରିଛି ଏତେ।
ହଉ ରୁହ ରୁହ, ମୁଁ ଧରୁଛି। ହଁ, ଧରିଥା ଧରିଥା। ଏଇ ଧର ତ, ଧର ତ ପ୍ରିୟା।
ଛାତ୍ରଛାତ୍ରୀମାନେ ଏ ଅନୁଷ୍ଠାନରୁ ଆଜି ବିଦାୟ ନେବା ପାଇଁ ଏ ସଭା ଆୟୋଜନ କରାଯାଇଛି। ବାସ୍ତବରେ ଏ ଅନୁଷ୍ଠାନ ତାଙ୍କୁ ଛାଡ଼ିବ ନାହିଁ। ପରୀକ୍ଷା ଦେବେ, ପାସ୍ କରିକି ଯିବେ। ସେମାନେ ନିଶ୍ଚିତ ଭାବରେ କୌଣସି ଏକ ମର୍ଯ୍ୟାଦାଜନକ ପଦପଦବୀରେ ଅଧିଷ୍ଠିତ ହେଇଯିବେ। ତେଣୁ ଆଶା କରିବି ସେମାନେ ନିଶ୍ଚିତ ଭାବରେ ଏଠି ତାଙ୍କର
ପାଇଁ ଦୁଇ ପଦ କବିତା ଲେଖିଛି। ନା ଭୁଲି ପାରିବୁ ଆମେ, ନା ଭୁଲି ପାରିବ ତୁମେ, ନା ଭୁଲି ପାରିବ କେହି କେବେ ବି କାହାକୁ। ହୃଦୟଟା ବାନ୍ଧି ହୁଏ, ହୃଦୟଟା ବାନ୍ଧି ହୁଏ ଆପଣା ପଣରେ।
ପାଳିତ କରିପାରିବେ। ପିଲାମାନେ ଜାଣିଥିବେ, ଏ ମହାବିଦ୍ୟାଳୟ ତାର ଯେତେବେଳେ ସ୍ୱନକ୍ଷତ୍ର ଉତ୍ସବ ପାଳନ କରେ, ସେତେବେଳେ ସେଇ ପିଲାଙ୍କୁ ମନେ ପକାଏ ଯେଉଁମାନେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ନିଜକୁ ପ୍ରତିପାଦିତ କରିଥାନ୍ତି। ତେଣୁ ଆଶା କରିବି ସମସ୍ତେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଜ୍ୱଳନ୍ତ ଉଦାହରଣ ସାଜିବେ।
ସ୍ୱାଗତ କରିଥାଉ ଓ ପୁରୁଣା ଛାତ୍ରଛାତ୍ରୀ ଅପା ଭାଇମାନଙ୍କୁ ଆମେ ବିଦାୟ ଦେଇଥାଉ। ଦୁଃଖର ବିଷୟ ଯେ ଆଜି ବଡ଼ ଭାଇମାନେ ଆମକୁ ଛାଡ଼ି
ମ୍ୟାମ୍ମାନଙ୍କ, ତିନି ଜଣ ମ୍ୟାମ୍ଙ୍କ ଯେଉଁ ଭଲ ପାଇବା, ସେଇଟା କେବେ ବି ଆମେ ଭୁଲି ପାରିବୁନି। ଯାହା ବି ଯେତେବେଳେ ବି ଭୁଲ ହେଲେ ସିଏ ସବୁବେଳେ ଆମକୁ ବୁଝେଇଥାନ୍ତି। ତାଙ୍କ ଗାଳିରେ ବି ବହୁତ ସ୍ନେହ ଥାଏ।
ଯୋଉଟାକି ଆଜି ବହୁତ ମନେ ପଡୁଛି। ମାନେ ସବୁ ମ୍ୟାମ୍ ମାନେ ଯେଉଁମାନେ ବି ଆମକୁ ସମସ୍ତଙ୍କୁ ଗାଳି କରନ୍ତି ଠିକ ବାଟକୁ ଯିବା ପାଇଁ, ଆଜି ସେଇ କଥା ବହୁତ ମନେ ପଡୁଛି ଯେ ଆମକୁ ଆଗକୁ ଆକଟ କିଏ କରିବ। ତ ସେମିତି କିଛି କହିବା ପାଇଁ ମୋ ପାଖରେ ନାହିଁ, ବାସ୍ ମ୍ୟାମ୍ ମାନଙ୍କ ପାଖରୁ ଆଶୀର୍ବାଦ ଚାହୁଁଛୁ। ଆଉ ଆଶା ତମମାନଙ୍କ ପାଇଁ କିଛି କହିବା ପାଇଁ ଚାହୁଁଛି କି ତମେମାନେ ବି ଆଗକୁ ବହୁତ ଭଲ ଆମ ଭଳି ରୁହ ମ୍ୟାମ୍ମାନଙ୍କ ସହିତ। ଆମେ ଯେମିତି ଯୋଡ଼ି ହେଇକି ମ୍ୟାମ୍ମାନଙ୍କ ସହିତ ରହିଥିଲୁ, ଆଶା କରୁଛି ତୁମେମାନେ ବି ସେମିତି ଭଲ ପାଇବା ଦେଇକି ମ୍ୟାମ୍ମାନଙ୍କୁ ରହିବ। ତ ବାସ୍ ଆଉ କିଛି ନୁହଁ, ଚାହୁଁଛି ମୁଁ ଏତିକି ଯେ ଆମ ତିନି ଜଣ ମ୍ୟାଡ଼ାମ ସେତିକି ଆଶୀର୍ବାଦ ଦିଅନ୍ତୁ। ଯେତେ ପର୍ଯ୍ୟନ୍ତ ଆମେ 3 ବର୍ଷ ଏଠି କାଟିଦେଲୁ, ଆଉ ଆଗକୁ ଯାହା ବି ଆମେ କରିବୁ, ତ ସେଇଟା ବି ଆମେ ବହୁତ ଭଲ ଭାବରେ କରିବୁ, ସେଇ ଆଶୀର୍ବାଦ ଚାହୁଁଛୁ। ବାସ୍ ଆଉ କିଛି ନୁହଁ, ଛାଡ଼ିକି ଯାହା ଯିବୁ ସେଇଟା ହେଉଛି କଲେଜର ସ୍ମୃତି। ସମ୍ପର୍କ ତ କେବେ ଭାଙ୍ଗିବନି, କିନ୍ତୁ ଯେହେତୁ କିଛି ଦୂରେଇକି ଆମେ ପଳଉଛୁ, ମନ ତ ଭିତରେ ଦୁଃଖ ତ ନିହାତି ରହିବ। ବାସ୍ ଆଉ କିଛି ନୁହଁ, ଏତିକି କହି ବକ୍ତବ୍ୟ ଶେଷ କରୁଛି। Thank you.
ହାୟରେ ମିତ, ହାୟରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟରେ ମିତ, ହାୟରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଦିନ ସବୁ ଥାଇ।
ନାଇଁ, ସେଟା ସବୁ ଜୁନିୟର ପିଲା ସେଇଠି ତ ଦେଇପାରିଥାନ୍ତେ ନା।
ଆରେ ସିଆଡ଼ୁ ଇଆଡ଼େ ଆସୁନ ନାନୀ। ଆଉ ସବୁ ଟିକେ ଟିକେ ଧର। ଆଉ ହାତ ବଢ଼ାଅ, ତୁଳସୀ ଗଛରେ ପାଣି ଦେବା।
ଭାଇ, ତୁମେ ଗଲନି ଭାଇ, ଯା ଯାଅ, ଯାଅ, ଯାଅ।
ଧର ନା, ମୁଁ ଗୋଟେ ଯାଉ।
ଆମ ଡିପାର୍ଟମେଣ୍ଟ ପିଲା।
ମୁଁ ଆସୁଛି ତ।
ଆସ ଆସ।
ବୀରେନ୍ଦ୍ର ଆଉ ଜଗନ୍ନାଥ, ତୁମେ କାହିଁ ବସିଛ ସେଠି?
ନା, ଆମର ଚାରି ଜଣ ଖୋଲନ୍ତୁ।
ମାର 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 ମାର, ଆରେ ମାରୁ ମାର।
ହେଲେ ବି ସେଇ ଅପାଙ୍କର ଦେଖାଯାଉନି, ମଧୁସ୍ମିତା ଅପାଙ୍କର ଦେଖାଯାଉନି।
ଏ ସ୍ମୃତି ଆପଣ ଆସିବ।
ହେଲେ ଆସିବ, ନହେଲେ ଆସିବନି।
ତୁମେ ବସ, ତୁମେ ବସ। ହଁ, ଚାରି ଜଣ ହେଲେ ଭଲ।
ଭାଇ ଗାଲରେ ହାତ ଦେଇଛି, ମନ ଦୁଃଖ ଲାଗୁଛି।
ଏଇ ଯେ ଭାଇ ସୁଧା ସାମ୍ନାକୁ।
ତୁ ବି ଟିକେ ଖା, ତୁ ବି ଟିକେ ଖାଉନୁ ବେ।
ଏବେ ଆହୁରି ଚକୋଲେଟ୍ ଆଣ।
ଚାଟ ସୁପ୍ରିୟା ଚାଟ। ଏଇ ପ୍ରିୟା ଚାଟ, ପ୍ରିୟା ଚାଟ, ଆଉ ଲାଷ୍ଟରେ ମୁଁ ଚାଟିବି।
ଝରକା ସେପଟେ ଠିକ ଯାଦୁ କରିକା ଏଇ ଝରକା ସେପଟେ।
ମୁଁ ଲଗେଇ ଦିଅ, ଲଗେଇ ଦିଅ, ହେଲେ ଫଟୋ। ହଁ, ହେଲା ହେଲା ହେଲା, ବାସ୍। ଏ ସୁପ୍ରିୟା, ସୁପ୍ରିୟା।
ଖାଇଲି ଆହୁରି କେତେ ଖାଇଛି।
ଏଇ ସୁପ୍ରିୟା, ସୁପ୍ରିୟା।
ମ୍ୟାମ୍ ଦେଖୁଛନ୍ ଆମେ ଖାଉଛୁ।
इसको मैं गिफ्ट ଖୋଲିବାର ଏକ୍ସପର୍ଟ ନା। ଦେଖିବା କଣ ଦେଇଛନ୍ତି।
କଇଁଚ ଅଛି ତା ଭିତରେ।
କଇଁଚ। ହଁ, ଏଇ ଯେ କଇଁଚଟା ପାଣିରେ କେତେ ଦେଖିବ। ଶୁଭ ଶୁଭ ନାହିଁ, ଶୁଭ କୁହନ୍ତୁ। ମୁଁ ଜାଣିନି, ସବୁ ଦୋକାନରେ ତ ଦିଅନ୍ତି ନାହିଁ ଗୋ ପ୍ରିୟଙ୍କା, ସବୁ ଦୋକାନରେ ଦିଅନ୍ତି ନା କଇଁଚ ପାଣିର କେତେ। ଯା ହଉ, thank you, thank you so much ଦେଲେ ଆମ ତିନି ଜଣଙ୍କ ତରଫରୁ ବହୁତ ଧନ୍ୟବାଦ। ଆଉ ସବୁ କ୍ଲାସ୍ ତରଫରୁ ବି ଧନ୍ୟବାଦ ଜୁନିୟର ପିଲାମାନଙ୍କୁ। Thank you. ନାଇଁ ଗୋ, ଆଜି ଆଉ ଡାନ୍ସ ହବନି ସତ। ସିରିୟସଲି ଅଭିଷେକ, ଆଜି ଡାନ୍ସ କରିହବନି। ନାଇଁ, ଆଜି ଡାନ୍ସରେ ହାଲତରେ ନାହିଁ ସତ। ଆଜି ଜୁନିୟର ପିଲାମାନଙ୍କୁ ନା ଆମର ଆଜି ସେମାନେ ଆମକୁ ଏଣ୍ଟରଟେନ୍ କରିବେ, ଆମେ ଥୋଡ଼ି ନେଇଯିବ। ହେ କିଏ ହେଲା, କିଏ ହେଲା, କିଏ ହେଲା? ଖାଇବା ଟାଇମ୍ ଏବେ। ମାନେ ଆସିଲା ବେଳେ କେମିତି ଅବସ୍ଥା ଥିଲା ଆଉ ଏଇନା କେମିତି ଅବସ୍ଥା ହେଇଗଲା, ଭଲ ଭାବରେ ଟିକେ ଦେଖି ନିଅନ୍ତୁ।
ଜିଜୁକୁ ଦେଖୁଛୁ ନାକି?
ଜିଜୁକୁ? ହଁ, ତୁମ ଜିଜୁକୁ ଦେଖାଉଛି, ଭିଡ଼ିଓରେ ଦେଖିବେ। ଖାଲି ତ କଳା ଦେଖାଗଲା ଓ କି ଦେଖିବ ଏଠି ବା। ଏମିତି ଅବସ୍ଥା ଶେଷ ବେଳେ ଏମିତି ଅବସ୍ଥା ହୁଏ। ଟିକେ ମୋର ଟିକେ ଦିଅ କୁସ୍ମି, ମୋର ବା ଟିକେ ଢାଳି ଦିଅ, ଢାଳିକି ପକେଇବନି ହେଲା। କି ପାଗଳ ହେଇଯାଇଛି। କୁସ୍ମିଲତା ମୋର ଖାଇବା ଆଜି ଖୋଲି ଦେଇଛି ଶେଷ ସମୟ ପାଇଁ। Thank you, thank you, thank you so much. ତ ଫ୍ରେଣ୍ଡସ୍, ଫାଇନାଲି ସରିଲା ଏବେ ପ୍ରୋଗ୍ରାମ୍ ଆଉ ବସଷ୍ଟାଣ୍ଡକୁ ପଳେଇ ଆସିଲି। ମୁଁ ଏବେ ବସଷ୍ଟାଣ୍ଡରେ ଛିଡ଼ା ହେଇଛି ଘର ଯିବା ପାଇଁ। ତ ହାଲତ ତ ପୁରା ଖରାପ ହେଇଯାଇଛି, କ'ଣ ପାଇଁ ନା ଆଜି ବହୁତ ଦୁଃଖ ଲାଗିଲା। ଫାଷ୍ଟ ବି ସମସ୍ତେ ବହୁତ କାନ୍ଦିଲେ, ବହୁତ କଷ୍ଟ ଲାଗିଲା। ଛାଡ଼ନ୍ତୁ, ଆଉ ସେସବୁ ଉପରକୁ ଯିବାନି। ତ ଯଦି ଆଜିକା ବ୍ଲଗ୍ଟି ଲଙ୍ଗ୍ ହେଇଗଲା, ତାହେଲେ ମୁଁ ଆପଣଙ୍କୁ ପାର୍ଟ 1 ଆଉ ପାର୍ଟ 2 କରିକି ଦେଖେଇବି। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ଆକ୍ଚୁଆଲି ମୁଁ ଡାନ୍ସ ପ୍ରାକ୍ଟିସ୍ କରିନଥିଲି, ଗୀତ ବି ଚୁଜ୍ କରିନଥିଲି। ସେଇଠି ଗୋଟେ ୟୁଟ୍ୟୁବ୍ରୁ ଡାନ୍ସ ସଙ୍ଗ ବଜେଇଲି, ମୁଁ ସେଇଠି ଡାନ୍ସ କଲି, ବହୁତ କଦର୍ଯ୍ୟ ଡାନ୍ସ କରିଛି। ଆପଣମାନଙ୍କୁ ଦେଖେଇବି, କିନ୍ତୁ ଆପଣମାନେ ହସିବେ ନାହିଁ ଟୋଟାଲି। କ'ଣ ପାଇଁ ମୁଁ ସେମିତି ଡାନ୍ସ କେବେ ବି କରେନି। ହଠାତ୍ ମୁଁ ସେଡ୍ ହେଇକି ବସିଥିଲି ଆଉ ସବୁ ଜୁନିୟର ପିଲା ରିକ୍ୱେଷ୍ଟ କଲେ, ଅପା ପ୍ଲିଜ୍ ଗୋଟେ ଗୀତରେ ଡାନ୍ସ କର କର। ଆଉ ସେଡ୍ ହେଇକି ଯେହେତୁ ବସିଥିଲୁ, ସେଥିପାଇଁ କି ତ ଗୋଟେ କରିଦେଲି ଏମିତି। ତ ଛାଡ଼ନ୍ତୁ, ତ ଆଜିକା ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, bye bye. Thanks for watching my video and subscribe my channel.